ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଆପଣ ଅପେକ୍ଷା କରିଥିବା ଟ୍ରେନ୍ ଏବେ ବିଳମ୍ବରେ ଚାଲୁଛି। ସେଥିପାଇଁ ଆପଣଙ୍କ ସେବାରେ ଆମେ ଆପଣଙ୍କ ପାଇଁ ଏକ ଅଟୋ ପଠାଇ ଦେଉଛୁ। ଠିକ୍ ସମୟରେ ଆପଣଙ୍କ ପାଖରେ ଯାଇ ଅଟୋ ପହଞ୍ଚିଯିବ ଆଉ ଆପଣ ଆପଣଙ୍କ ଗନ୍ତବ୍ୟ ସ୍ଥଳକୁ ଆରାମରେ ଯାତ୍ରା କରିପାରିବେ। ଏହାପରେ ପ୍ଲାଟଫର୍ମରେ ଟ୍ରେନ୍ ଆସିବା ବଦଳରେ ଅଟୋ ଆସି ପହଞ୍ଚି ଯାଇଛି। ଏମିତି ଏକ ମଜାଦାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଏମିତି କିଛି ମଜାଦାର କମେଣ୍ଟ ଭାଇରାଲ ହେଉଛି। ଏହି ଦୃଶ୍ୟଟି ହେଉଛି ମୁମ୍ବାଇ କୁର୍ଲା ରେଲୱେ ଷ୍ଟେସନର। ଭଲ କରି ଦେଖନ୍ତୁ ଏହି ଭିଡିଓଟିକୁ, କେମିତି ପ୍ଲାଟଫର୍ମରେ ଟ୍ରେନ୍ ବଦଳରେ ଆସି ଅଟୋ ଲାଗୁଛି ଆଉ ଅଟୋକୁ ଦେଖି ସମସ୍ତେ ଅଟୋ ପାଖକୁ ଦୌଡ଼ି ପଳାଉଛନ୍ତି, ଯେମିତି ଏହି ଅଟୋରେ ବସି ଏବେ ପଳାଇବେ। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓଟିକୁ ଦେଖି କିଏ କେତେ ପ୍ରକାରର କମେଣ୍ଟ ମାନ ଦେଉଛନ୍ତି। କିଛି ଜଣ ଏହି ଭିଡିଓଟିକୁ ଦେଖି ମଜା ଉଠାଉଥିବା ବେଳେ ଆଉ କିଛି ଜଣ କୁର୍ଲାର ରେଲୱେ କର୍ମଚାରୀ ଏବଂ ଅଟୋ ଡ୍ରାଇଭର ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରୁଛନ୍ତି। ତେବେ ରେଲୱେ କର୍ମଚାରୀଙ୍କ କହିବା ମୁତାବକ, ପ୍ଲାଟଫର୍ମରେ ଅଟୋ ଭର୍ତ୍ତି କରିବା ହେଉଛି ଏକ ଦଣ୍ଡନୀୟ ଅପରାଧ। ସେଥିପାଇଁ ଉକ୍ତ ଡ୍ରାଇଭରଙ୍କୁ ଗିରଫ କରାଯାଇ କୋର୍ଟରେ ହାଜର କରାଯାଇଥିଲା। ରେଲୱେ ଆକ୍ଟ ଅନୁଯାୟୀ ତାଙ୍କୁ ଦଣ୍ଡିତ ମଧ୍ୟ କରାଯାଇଛି। ପ୍ରଥମେ ଏହାକୁ ଦେଖି କୁର୍ଲାର ଆରପିଏଫ୍ ଅଟୋ ଡ୍ରାଇଭର ବିରୁଦ୍ଧରେ କେସ୍ ରୁଜୁ କରିଥିଲେ। ତେବେ କ'ଣ ପାଇଁ ଡ୍ରାଇଭର ଜଣକ ପ୍ଲାଟଫର୍ମରେ ଅଟୋ ଭର୍ତ୍ତି କରିଥିଲା, ତାହା ଜଣାପଡ଼ିନାହିଁ। ଯାହା ବି ହେଉନା କାହିଁକି, ଲୋକେ ଏହି ଭିଡିଓଟିକୁ ଦେଖି ବେଶ୍ ମଜା ଉଠାଉଛନ୍ତି। Bureau report, Odisha Bhaskar.